ନମସ୍କାର, ମନର କଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସହିତ ଯିଏ ଅଛନ୍ତି, ପେଶାରେ ଜଣେ ଶିକ୍ଷକ ଏବଂ ନିଶାରେ ଜଣେ କଳାକାର। ବହୁ ଗୁଣର ସେ ହେଉଛନ୍ତି ଅଧିକାରୀ ବା ବହୁ ପ୍ରତିଭାର ସେ ହେଉଛନ୍ତି ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର ଶ୍ରୀଯୁକ୍ତ ବସନ୍ତ କୁମାର ଉତ୍ତର କବାଟ। ବସନ୍ତ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ।
ଚନ୍ଦ୍ରମୌଲି ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ରକ୍ତ ଜବା ଫୁଟେ। ସୃଷ୍ଟି କରି ବସେ, ସୃଷ୍ଟି କରି ହସେ, ସୃଷ୍ଟି କରି ଅଜାଣତେ ମୋତେ ଭଲ ପାଇ ବସେ ଚନ୍ଦ୍ରମଲ୍ଲୀ ହସେ। ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ଗଳ୍ପ ବହିଟିଏ, ବହିଟିକୁ ଖୋଲି ଦେଖିଦିଏ, ଥିଲା ତ ସେଥିରେ ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ରଙ୍ଗ ତାର। ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ଗଳ୍ପ ବହିଟିଏ। ନମସ୍କାର। ଆଜି ସତ୍ୟମେବ ଜୟତେର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ଯେହେତୁ ସେମାନେ ମୋତେ ତାଙ୍କ କାର୍ଯ୍ୟକ୍ରମ ମନର କଥାରେ ସୁଯୋଗ ଦେଇଥିବା ହେତୁ।
ଧନ୍ୟବାଦ ବସନ୍ତ ବାବୁ। ଆପଣ ପୁଣି ଥରେ ଆମକୁ ସେଇ ଅକ୍ଷୟ ମହାନ୍ତିଙ୍କର ସେଇ ପୁରୁଣା ଗୀତକୁ ଆମ ମନରେ ପୁଣି ଥରେ ଉଜ୍ଜୀବିତ କରାଇଦେଲେ। ଏତେ ସୁନ୍ଦର ଗୀତ ପରିବେଷଣ କରୁଛନ୍ତି। ଶିକ୍ଷାରେ ଜଣେ, ନିଶାରେ ଜଣେ ଆପଣ ହେଉଛନ୍ତି କଳାକାର ଏବଂ ଆପଣଙ୍କର ପେସା ହେଉଛି ଶିକ୍ଷକତା। ଏବଂ ପେଶାରେ ଯେହେତୁ ଶିକ୍ଷକତା, ଏଇ କଳାକାର ପ୍ରତି, ଆପଣଙ୍କ କଳା ପ୍ରତି ଏତେ ଯେଉଁ ମନୋଭାବ, ଏତେ ଉତ୍କୃଷ୍ଟ ମନୋଭାବ ବା କଳା ପ୍ରତି ଏତେ ଜଡ଼ିତ ଆପଣ, କେମିତି ଏହା ହେଲା?
ଶୁଣନ୍ତୁ, ମୋର ଜେଜେବାପା ଶ୍ରୀରାମଚନ୍ଦ୍ର ଉତ୍ତରକବାଟ ଜଣେ ବାଉଁଆ ମୃଦଙ୍ଗ ବାୟକ ଏବଂ ସେ ତାଙ୍କ ଦେହରେ କଳା ଟିକେ ଟିକେ ଥିଲା। ସେ ବାଦ୍ୟକାର ଜଣେ, ତତ୍ସଙ୍ଗେ ସଙ୍ଗେ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଥିଲା। ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେଶୀ ବିଳାସର ଛାନ୍ଦଙ୍କୁ ସେ ଅର୍ଥ କରନ୍ତି ଏବଂ ସେ ଯେହେତୁ ଜଣେ କଳାକାର, ତାଙ୍କର କଳା ପ୍ରତି ଧୀରେ ଧୀରେ ମୁଁ ଆକୃଷ୍ଟ ହେଲି ଏବଂ ଶିକ୍ଷା ଲାଭ କରିବା ସହିତ, ବିଦ୍ୟାଳୟ ଶିକ୍ଷା ଲାଭ କରିବା ସହିତ ମୁଁ କଳା ପ୍ରତି ଅନୁରାଗ ଆସିଲା।
ତ ଏଇ କଳା ପ୍ରତି ଆପଣଙ୍କର ଅନୁରାଗ ଆସିଲା। ଜଣେ କଳାକାର ହିସାବରେ ଆପଣ ବର୍ତ୍ତମାନ ସୁଦ୍ଧା କେତେ ସବୁ କଳାକୁ ପରିବେଷଣ କରିଛନ୍ତି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କହିବେ।
ଦେଖନ୍ତୁ, ପିଲାବେଳୁ ଯେତେବେଳେ ରେଡ଼ିଓ ବାଜୁଥିଲା ଆମ ଘରେ, ସେତେବେଳେ ମୁଁ ସେଇଠି ବସି ଗୀତ ଶୁଣେ ଏବଂ ଗୀତ ଶୁଣିବା ଭିତରେ ମୋତେ କାହିଁକି ନା କାହିଁକି ସଙ୍ଗୀତ ଜଗତର ବାଦଶାହ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୀତ ଓ ସଙ୍ଗୀତ ପ୍ରତି ଭାରି ଅନୁରାଗ ବଢ଼ିଲା। ତାଙ୍କର ଗୀତ ଏତେ ପରିମାଣରେ ମୋତେ ମୋର ହାର୍ଟ ଛୁଇଁଲା, ଯାହାକି ମୁଁ 1973 ମସିହାରୁ ମନେ ପଡ଼ୁଛି, ସେ ସମୟରେ ମୁଁ ତାଙ୍କ ଗୀତକୁ ଧୀରେ ଧୀରେ ଗାଇବାର ଅଭ୍ୟାସ କଲି ଏବଂ ଅଦ୍ୟାବଧି ମଧ୍ୟ ମୁଁ ଅନେକ ମଞ୍ଚ ନାଟକରେ ଏବଂ ଅନେକ ଓଡ଼ିଶାର ବଡ଼ ବଡ଼ ଅପେରା ଜଗତରେ ଏବଂ ଅନେକ ମେଲୋଡ଼ି ଷ୍ଟେଜରେ ମୁଁ ମୋର ଅକ୍ଷୟ ମହାନ୍ତିଙ୍କ ଗୀତକୁ ମୋ ନିଜସ୍ୱ ଶୈଳୀ, ନିଜସ୍ୱ କଣ୍ଠରେ ମୁଁ ଗାଇ ଚାଲିଛି।
ଆଜ୍ଞା, ତ ବସନ୍ତ ବାବୁ, ଆପଣ ବି ଆମେ ଯାହା ଟିକେ ପୂର୍ବରୁ କଥା ହେଉଥିଲେ, ଆପଣ କହୁଥିଲେ ଅନେକ ଯାତ୍ରାର ଆପଣ ନିର୍ଦ୍ଦେଶନା ଦେଇଛନ୍ତି। ସେଇ କଥାଟିକୁ କେମିତି କ'ଣ ଟିକେ କହିବେ?
ସଙ୍ଗୀତ ଓ ଗୀତ ପ୍ରତି ଯେତେବେଳେ ଅନୁରାଗ ବଢ଼ି ବଢ଼ି ଚାଲିଲା, ମୁଁ କହିଛି କଳା ହେଉଛି ଐଶୀ ସମ୍ପନ୍ନ, କଳା ହେଉଛି ଈଶ୍ୱରଙ୍କ ଦାନ। କେତେବେଳେ କାହାକୁ ଈଶ୍ୱର କ'ଣ ଦିଅନ୍ତି ତାହା ତାଙ୍କୁ ହିଁ ଜଣା। ତେଣୁକରି ଗାଁକୁ ଅନେକ ଅପେରା, ଅନେକ ଘରେ ଟିଭି ଆସିଥିବା ଚଳଚ୍ଚିତ୍ର, ଏହାକୁ ଦେଖି ମୋର ଅଭିନୟ ପ୍ରତି ଆକୃଷ୍ଟ ହେଲି। ତେଣୁ 1988 ମସିହାରେ ମୁଁ ସର୍ବପ୍ରଥମେ ନାଟ୍ୟକାର, କାଳ୍ପନିକ ନାଟ୍ୟକାର ଲକ୍ଷ୍ମୀଧର ଦଳେଇଙ୍କର ରକ୍ତାକ୍ତ କଙ୍କାଳ, କଙ୍କାଳ ଚାହେଁ ମଣିଷ ରକ୍ତ ଓ ଜଳନ୍ତା ରାଇଫଲ, ଏ ତିନୋଟି ନାଟକ ମୁଁ 1988 ମସିହାରେ ମୁଁ ନିର୍ଦ୍ଦେଶନା ଦେଲି। ନିର୍ଦ୍ଦେଶନାର ପ୍ରଭାବ ଏଭଳି ଥିଲା, ଯାହାଦ୍ୱାରା ପ୍ରତ୍ୟେକ ଦର୍ଶକ ମୋତେ ପସନ୍ଦ କଲେ। ମୁଁ ଆଉ ପଛକୁ ଫେରିନି। ଏଯାବତ ଅନେକ ନାଟ୍ୟକାରଙ୍କର ନାଟକକୁ ମୁଁ ପରିବେଷଣ କରି 147 ଖଣ୍ଡ ନାଟକରେ ମୁଁ ନିର୍ଦ୍ଦେଶନା ଦେଇସାରିଲିଣି।
ତ କେଉଁ ନାଟକଟି ଆପଣଙ୍କୁ ବେଶୀ ମାଇଲେଜ ଦେଇଛି ବା ଆପଣଙ୍କୁ ବେଶୀ ପରିଚିତ କରେଇଛି?
ମୋର ଓଡ଼ିଶାର ସୁନାମଧନ୍ୟ ସଂଗ୍ରାମୀ ନାଟ୍ୟକାର, ମୋର ଗୁରୁ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରାଙ୍କର ନାଟକ ଗାଁକୁ ଫେରିଛି କାଳିଆ ପଣ୍ଡା। ଗାଁକୁ ଫେରିଛି କାଳିଆ ପଣ୍ଡା ନାଟକରେ ସଂଳାପକୁ ମୁଁ ଏଭଳି ଭାବରେ ସଜାଇଥିଲି, ଯାହାକି ସେ ନାଟକ ଯେଉଁଠି ପରିବେଷଣ କରିଥିଲି, ସେ ନାଟକ ମୋତେ ମାଇଲେଜ ଦେବା ସହିତ ସେଇ ନାଟକର ସଂଳାପକୁ 2006 ମସିହା ମହାବିଷୁବ ସଂକ୍ରାନ୍ତିରେ SCAT, State Council Artistic Research Training ବା ରାଜ୍ୟ କଳା ଓ ଗବେଷଣା ପ୍ରଶିକ୍ଷଣ ପରିଷଦ ତରଫରୁ ଓଡ଼ିଶାର ସର୍ବପ୍ରଥମେ ପ୍ରଥମ ଥର ନାଟକ ପ୍ରତିଯୋଗିତାରେ ମୁଁ ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲି।
ଆଜ୍ଞା, ବସନ୍ତ ବାବୁ, ଜଣେ କଳାକାର ହିସାବରେ ଜଣେ କଳାକାରର ପୁଞ୍ଜି କ'ଣ?
କୋଉଠି କରତାଳି ତ କୋଉଠି ଫୁଲମାଳ, ଆଉ କୋଉଠି କଣ୍ଟାମାଳ। କେତେ ହାରିଛି, କେତେ ଜିତିଛି, ତା ତ ହିସାବ ନାହିଁ। କିନ୍ତୁ ଏତିକି ମୁଁ କହିବି, ଗୋଟେ କଳାକାର ସର୍ବଦା ଦୁଃଖରେ ଥିଲେ ମଧ୍ୟ ତା କଥା ସେ କାହାକୁ କୁହେ ନା। କିନ୍ତୁ ଯେତେବେଳେ ସେ ମଞ୍ଚରେ ଅଭିନୟ କରେ ବା ମଞ୍ଚରେ କଳା ପ୍ରଦର୍ଶନ କରେ, ଯଦି ଦର୍ଶକମାନଙ୍କର କରତାଳି, ଶ୍ରୋତାବନ୍ଧୁମାନଙ୍କର କରତାଳି ଆସି ବାଜେ, ସେ ସବୁ ପାଇଗଲା ବୋଲି ଜାଣେ।
ଆଜ୍ଞା, ତ ଏମିତି କେତେବେଳେ ପରିସ୍ଥିତି ସୃଷ୍ଟି ହେଇଛି ଯେ ଆପଣ କଳାକୁ ପରିବେଷଣ କରୁଛନ୍ତି, ଦର୍ଶକମାନେ ଆପଣଙ୍କୁ ଗାଳି କରୁଛନ୍ତି?
ଅନେକ ଜାଗାରେ।
ଗୋଟେ ସ୍ମୃତି ସେୟାର କରିବେ?
ଏଇ ଯେମିତି ଆଲୁହୁଣ୍ଡି ପଇସା ପାନା କେତେ ଖଣ୍ଡି ନାଟକରେ ମୁଁ ନିଜେ ଖଳନାୟକ ଭୂମିକାରେ ଥିଲି। ଗୋଟିଏ ସଂଳାପ ମଧ୍ୟ ମୁଁ କହୁଛି। ଏ ରାକା, ଏ ବାଘ, ଆରେ ଏ ସହରରେ ତମମାନେ ହଉଛ ମୋର ଗୋଟିଏ ଗୋଟିଏ, ମୁଁ ହଉଛି ଏ ସହରର ରିମୋଟ କଣ୍ଟ୍ରୋଲ। ଆରେ ମୁଁ ଚୁପି ହେଇଗଲେ ଏ ସହରଟା ହେଇଯିବ blast. Lovely, very lovely. ଆରେ ହେ ଇନ୍ସପେକ୍ଟର, ଆରେ ମୁଁ ମାଛ ତେଲରେ ମାଛ ସିଝଉନି, ଆରେ ମାଛ ତେଲରେ ମୁଁ ମାଛ ଭାଜୁଛି। ବର୍ବାଦ କରିଦେବି ତତେ, ଆରେ ବର୍ବାଦ କରିଦେବି। ଏ ସହରରେ ମୁଁ ତତେ ରଖିଦେବି ନା ଇନ୍ସପେକ୍ଟର, ଏ ସହରରେ ମୁଁ ତତେ ଆଉଟ କରିବି, ଆଉଟ।
ବହୁତ ସୁନ୍ଦର, ଚମତ୍କାର। ବସନ୍ତ ବାବୁ, ଜଣେ କଳାକାର, ଆପଣ ଭାବୁଛନ୍ତି ଆଜିର ଦିନରେ ଯେଉଁ ଯାତ୍ରାକୁ ଯେଉଁ ଲୋକମାନେ ଭଲ ପାଉଛନ୍ତି, ତାହାର ମାତ୍ରା କମିଗଲାଣି, ଆଉ ଯାତ୍ରାକୁ ଲୋକ ପସନ୍ଦ କରୁନାହାନ୍ତି, କେବଳ ରେକର୍ଡ଼ ଡ୍ୟାନ୍ସକୁ ଦେଖିବାକୁ ଲୋକ ଯାଉଛନ୍ତି?
ଭୁଲ କଥା। କଳା ଏମିତି ଏକ ଜିନିଷ, art is a class weapon. କଳା ହେଉଛି ଶ୍ରେଣୀ ସଂଘର୍ଷର ଅସ୍ତ୍ର ସ୍ୱରୂପ। ତେଣୁକରି ଯେଉଁ ସମୟରେ ଯାହା କୁହାଯାଏ, society no comfort at social level, ସମାଜ ଯେତେବେଳେ ଯାହା ଚାହୁଁଛି ତାହା ଅଦ୍ୟାବଧି ନାଟ୍ୟକାରମାନଙ୍କର ନାଟକ ପ୍ରଯୁଜ୍ୟ ହେଉଛି। ରେକର୍ଡ଼ ଡ୍ୟାନ୍ସକୁ କିଛି ଦର୍ଶକ ଭଲ ପାଆନ୍ତି ଏବଂ ମେଲୋଡ଼ିକୁ ମଧ୍ୟ କିଛି ଦର୍ଶକ ଭଲ ପାଆନ୍ତି ଏବଂ ନାଟକକୁ ଦେଖିବାକୁ ମଧ୍ୟ କିଛି ଲୋକ ଭଲ ପାଆନ୍ତି। କେହି କାହାର ମାନ ହୀନମାନ ହେଇନାହାନ୍ତି। ସମସ୍ତେ ସମସ୍ତଙ୍କ ସ୍ଥାନରେ ତାଙ୍କ ମାନ ବଞ୍ଚେଇ ରଖିଛନ୍ତି।
କିନ୍ତୁ ଏଇ ଯାତ୍ରାର ଅଶ୍ଳୀଳତା କାହିଁକି ଏତେ ହଠାତ୍ ପଶି ଆସିଲା?
ଅଶ୍ଳୀଳତା କଥା କହିଲେ ତ, ଅଶ୍ଳୀଳତା ଆଜିର ନୁହେଁ, ଅଶ୍ଳୀଳତା କେଉଁ ଯୁଗରୁ ଆସିଛି। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ, ଦର୍ଶକମାନଙ୍କର ମନରେ ଖୋରାକ ଯୋଗାଇବା ପାଇଁ, ତାଙ୍କ ପସନ୍ଦକୁ ଚାହିଁ ନାଟ୍ୟ ନିର୍ଦ୍ଦେଶକମାନେ, ନାଟ୍ୟକାରମାନେ ସତତ ପ୍ରୟାସୀ ଏବଂ ପ୍ରାୟତଃ ଆମ ଓଡ଼ିଶାରେ ଏବେ ନାଟ୍ୟକଳା ସେତେଟା ଅଶ୍ଳୀଳତା ଆଡ଼କୁ ଗତି କରିନାହିଁ।
ତ କେମିତି ଆପଣ କହୁଛନ୍ତି ଅଶ୍ଳୀଳତା ଆଡ଼କୁ ଯାଇନି? ଅର୍ଦ୍ଧ ନଗ୍ନ ଡ୍ରେସ୍ ପିନ୍ଧି ହିରୋଇନ୍ ମାନେ ପରିବେଷଣ କରିବେ, ଆଇଟମ୍ ଗାର୍ଲ ମାନେ।